ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ବଙ୍ଗଳା ଯାତ୍ରା ଜଗତରେ କିଏ ଗୋପାଳ ଉଡ଼େ ଭାବେ ପରିଚିତ? ଏହାର ଅପସନ୍ ରହିଛି ବୈଷ୍ଣବ ପାଣି, ଗୋପାଳ ଦାସ, ଗୋପାଳ ଦାସ, ଗୋପାଳ ଛୋଟରାୟ। ଏହାର ସଠିକ୍ ଉତ୍ତର ଅପସନ୍ 3, ଗୋପାଳ ଦାସ। ପରବର୍ତ୍ତୀ ପ୍ରଶ୍ନ, ବାହାଘର ବେଳେ ବାଇଗଣ ରୁଆ ରୂଢ଼ିର ଅର୍ଥ କ'ଣ? ଏହାର ଅପସନ୍ ରହିଛି ଏକତ୍ର ବହୁ କାର୍ଯ୍ୟରେ ଉଦ୍ୟୋଗ, ବିଳମ୍ବେ କାର୍ଯ୍ୟ ସିଦ୍ଧି, ଶେଷ ମୁହୂର୍ତ୍ତରେ କାର୍ଯ୍ୟ, ବର୍ଷାକାଳ ହିଁ ବିଭାଘର ପାଇଁ ଉପଯୁକ୍ତ। ଏହାର ସଠିକ୍ ଉତ୍ତର ଶେଷ ମୁହୂର୍ତ୍ତରେ କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଲୋକ କାହାଣୀର କ୍ଷୁଦ୍ରତମ ଏକକ ଭାବେ ପ୍ରକାର୍ଯ୍ୟକୁ କିଏ ନିର୍ଦ୍ଦିଷ୍ଟ କରିଥିଲେ? ଅପସନ୍ ରହିଛି ଭି ପ୍ରଭ, I A. Richard, Stith Thompson, ଲରି ହଙ୍କୋ। ଏହାର ସଠିକ୍ ଉତ୍ତର ଭି ପ୍ରଭ। ପରବର୍ତ୍ତୀ ପ୍ରଶ୍ନ, ଫୋକଲୋର ଶବ୍ଦଟିର ପ୍ରଥମ ପ୍ରଚଳନ କାଳ କେତେ? ଏହାର ଅପସନ୍ ରହିଛି 1836, 1846, 1849, 1859। ସଠିକ୍ ଉତ୍ତର 1846। ପରବର୍ତ୍ତୀ ପ୍ରଶ୍ନ, ଘୋଡ଼ା ନାଚର ଘୋଡ଼ା କାହାର ପ୍ରତୀକ? ଅପସନ୍ ଚଣ୍ଡୀ, କାଳୀ, ବାସୁଳୀ, ମଙ୍ଗଳା। ଏହାର ସଠିକ୍ ଉତ୍ତର ବାସୁଳୀ। ପରବର୍ତ୍ତୀ ପ୍ରଶ୍ନ, ଗୁଣ ନଥିଲେ ଧନରେ କି ଫଳ? ଧନରେ କି ବିଭକ୍ତି? ଅପସନ୍ ରହିଛି ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ସପ୍ତମୀ। ଏହାର ସଠିକ୍ ଉତ୍ତର ତୃତୀୟା ବିଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ଗ୍ରନ୍ଥରେ କେଉଁ ଖଣ୍ଡରେ ଓଡ଼ିଆ ଭାଷାର ଭାଷାତାତ୍ତ୍ୱିକ ଓ ଐତିହାସିକ ଅଧ୍ୟୟନ କରାଯାଇଛି? ଅପସନ୍ ପଞ୍ଚମ, ଚତୁର୍ଥ, ଷଷ୍ଠ, ତୃତୀୟ। ଏହାର ସଠିକ୍ ଉତ୍ତର ପଞ୍ଚମ। ପରବର୍ତ୍ତୀ ପ୍ରଶ୍ନ, କାଜୁ କି ଧରଣର ଶବ୍ଦ? ଅପସନ୍ ରହିଛି ଇଂରାଜୀ, ଦ୍ରାବିଡ଼, ଆଦିବାସୀ, ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତର ପର୍ତ୍ତୁଗୀଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ରୂପତତ୍ତ୍ୱ କାହାର ରଚନା? ଅପସନ୍ ରହିଛି ପଞ୍ଚାନନ ମହାନ୍ତି, ପୀତାମ୍ବର ପ୍ରଧାନ, ଗୋଲକ ବିହାରୀ ଧଳ, ବେଣୀମାଧବ ପାଢ଼ୀ। ଏହାର ସଠିକ୍ ଉତ୍ତର ବେଣୀମାଧବ ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନ, ବାହା କେଉଁ ପଦ ଅଟେ? ଏହାର ଅପସନ୍ ରହିଛି ସର୍ବନାମ, ଅବ୍ୟୟ, ବିଶେଷଣ, ବିଭକ୍ତି। ଉତ୍ତର ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ହେଲୁ ଡୋମ୍ବି ତୋ ପୁଚ୍ଛମି ସଦଭାବେ ଆଇସସି ଚାଷୀ ଡୋମ୍ବି କାହାରି ନାବେ, ଏହି ପଦଟି କାହାର ରଚନା? ଅପସନ୍ ଶବରୀପା, ଲୁଇପା, କାହ୍ନୁପା, ଡୋମ୍ବିପା। ଏହାର ସଠିକ୍ ଉତ୍ତର କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନ, ଦଶଗ୍ରୀବ ବଧ ମହାକାବ୍ୟର କବି କିଏ? ଅପସନ୍ ରହିଛି ସାରଳା ଦାସ, ମାର୍କଣ୍ଡ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ। ଏହାର ସଠିକ୍ ଉତ୍ତର ମାର୍କଣ୍ଡ ଦାସ। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁସ୍ୱାମୀ କେଉଁ ମତବାଦର ପ୍ରଚାରକ? ଅପସନ୍ ରହିଛି ଦ୍ୱୈତାଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ, ଅଦ୍ୱୈତବାଦ, ଶୁଦ୍ଧାଦ୍ୱୈତବାଦ। ଏହାର ସଠିକ୍ ଉତ୍ତର ଅଦ୍ୱୈତବାଦ। ପରବର୍ତ୍ତୀ ପ୍ରଶ୍ନ, ତତ୍ତ୍ୱବୋଧିନୀ ପତ୍ରିକାଟି କେଉଁ ଧର୍ମ ସହିତ ସମ୍ପୃକ୍ତ ଅଟେ? ଅପସନ୍ ରହିଛି ଖ୍ରୀଷ୍ଟ ଧର୍ମ, ବ୍ରାହ୍ମ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ। ଏହାର ସଠିକ୍ ଉତ୍ତର ବ୍ରାହ୍ମ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ନାଥ ଧର୍ମର କେଉଁ ଗ୍ରନ୍ଥରେ ଗୁରୁଙ୍କର 30 ଲକ୍ଷଣ ବର୍ଣ୍ଣିତ ହୋଇଅଛି? ଅପସନ୍ ଗୋରଖ ସଂହିତା, ସପ୍ତାଙ୍ଗ ଯୋଗ, ଅମରକୋଷ ଗୀତା, ଅଷ୍ଟାଙ୍ଗ ଯୋଗ। ଏହାର ସଠିକ୍ ଉତ୍ତର ଅମରକୋଷ ଗୀତା। କେଉଁଟି ଯଶୋବନ୍ତ ଦାସଙ୍କ ରଚନା ନୁହେଁ? ଅପସନ୍ ରହିଛି ପ୍ରେମଭକ୍ତି ବ୍ରହ୍ମଗୀତା, ଶିବ ସ୍ୱରୋଦୟ, 46 ପଟଳ, ଆତ୍ମପରଚ ଗୀତା। ସଠିକ୍ ଉତ୍ତର 46 ପଟଳ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତମ କାବ୍ୟ କାହାକୁ କୁହାଯାଏ?
ଏହାର ଅପସନ୍ ରହିଛି ରୀତିକାବ୍ୟ, ଚିତ୍ରକାବ୍ୟ, ଧ୍ୱନିଯୁକ୍ତ କାବ୍ୟ, ଅଳଙ୍କାର କାବ୍ୟ। ଏହାର ସଠିକ୍ ଉତ୍ତର ଧ୍ୱନିଯୁକ୍ତ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ ଓ ବଳରାମ ଦାସଙ୍କ ଦ୍ୱାରା କେଉଁ ଗ୍ରନ୍ଥଟି ଗୋଟିଏ ଶୀର୍ଷକରେ ରଚିତ ହୋଇଛି? ଅପସନ୍ ରହିଛି ରାସକ୍ରୀଡ଼ା, ମୃଗୁଣୀ ସ୍ତୁତି, ବ୍ରହ୍ମସଂହିତା, ଦାରୁ ବ୍ରହ୍ମଗୀତା। ସଠିକ୍ ଉତ୍ତର ମୃଗୁଣୀ ସ୍ତୁତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ରୋମାଣ୍ଟିସିଜିମର ପ୍ରଧାନ ଧର୍ମ? ଅପସନ୍ ରହିଛି ସୌନ୍ଦର୍ଯ୍ୟବୋଧ ଓ ସୁଦୂର ପ୍ରତି ଆକର୍ଷଣ, ଜାତୀୟତାବୋଧ ଓ ଜାତିଗତ ସଂକୀର୍ଣ୍ଣତା, ବାସ୍ତବବାଦୀ ଚିତ୍ର ଓ ଧର୍ମୀୟ ଉଦାରତା, ନିସର୍ଗ ପ୍ରୀତି ଓ ବିଦ୍ୱେଷ। ଉତ୍ତର ସୌନ୍ଦର୍ଯ୍ୟବୋଧ ଓ ସୁଦୂର ପ୍ରତି ଆକର୍ଷଣ। ପରବର୍ତ୍ତୀ ପ୍ରଶ୍ନ, ବାଇନାରୀ ଅପୋଜିସନ୍ ପ୍ରସଙ୍ଗ କେଉଁ ସମାଲୋଚନା ପଦ୍ଧତିରେ ପ୍ରଯୁକ୍ତ? ଅପସନ୍ ନାରୀବାଦୀ ଅଧ୍ୟୟନ, ସଂରଚନାବାଦୀ ପଦ୍ଧତି, ପରିବେଶବାଦୀ ପଦ୍ଧତି, ଉତ୍ତର ଆଧୁନିକ ପଦ୍ଧତି। ଉତ୍ତର ସଂରଚନାବାଦୀ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, କୋର୍ସ ଇନ୍ ଜେନେରାଲ ଲିଙ୍ଗୁଇଷ୍ଟିକ୍ ପୁସ୍ତକଟି କାହାର? ଏହାର ଅପସନ୍ ରହିଛି ଜାକ୍ ଡେରିଡା, ରୋମାନ ଜାକବସନ୍, ନୋଆମ ଚମସ୍କି, ଫର୍ଣ୍ଣିନାଣ୍ଡ ଡି ସସ୍ୟୁର। ଉତ୍ତର ଫର୍ଣ୍ଣିନାଣ୍ଡ ଡି ସସ୍ୟୁର। ପରବର୍ତ୍ତୀ ପ୍ରଶ୍ନ, ଯାହା ସ୍ଥାୟୀ ଭାବକୁ ଉଦ୍ରେକ ବା ଜାଗ୍ରତ କରାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଆଲମ୍ବନ ବିଭାଗ, ଅନୁଭାବ, ସଞ୍ଚାରୀ ଭାବ, ବ୍ୟଭିଚାର ଭାବ। ସଠିକ୍ ଉତ୍ତର ଆଲମ୍ବନ ବିଭାଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟ୍ୟକାର ବଳଙ୍ଗା ଆର୍ଟ ଥିଏଟର ସହ ଜଡ଼ିତ ଥିଲେ? ଏହାର ଅପସନ୍ ରହିଛି କାଳୀଚରଣ, ଅଶ୍ୱିନୀ କୁମାର, ରାମଚନ୍ଦ୍ର ମିଶ୍ର, ରାମଶଙ୍କର ରାୟ। ସଠିକ୍ ଉତ୍ତର ଅଶ୍ୱିନୀ କୁମାର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗଳ୍ପ ଗ୍ରନ୍ଥ? ଏହାର ଅପସନ୍ ରହିଛି ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ, ଅଦିନ ବଉଳ, ବଙ୍କା ଓ ସିଧା। ସଠିକ୍ ଉତ୍ତର ବଙ୍କା ଓ ସିଧା। ପରବର୍ତ୍ତୀ ପ୍ରଶ୍ନ, ମନୀଷା କେଉଁ ଉପନ୍ୟାସର ଚରିତ୍ର? ଏହାର ଅପସନ୍ ରହିଛି ଭଗ୍ନାଂଶ, ସୂର୍ଯ୍ୟାସ୍ତ, ଅମାବାସ୍ୟାର ଚନ୍ଦ୍ର, ଲାସୁ। ଏହାର ସଠିକ୍ ଉତ୍ତର ଅମାବାସ୍ୟାର ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧ ନାଟକର ରଚୟିତା କିଏ? ଏହାର ଅପସନ୍ ରହିଛି ଅଶ୍ୱିନୀ କୁମାର, କାଳୀଚରଣ ପଟ୍ଟନାୟକ, ମାୟାଧର ମାନସିଂହ, ରମେଶ ପାଣିଗ୍ରାହୀ। ଏହାର ସଠିକ୍ ଉତ୍ତର ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ଏକ ପକ୍ଷରେ ଜାଗତିକ ଜଞ୍ଜାଳର କୋଳାହଳ, ଅପର ପକ୍ଷରେ ଲୌକିକ ଜଗତରୁ ଉର୍ଦ୍ଧ୍ୱକୁ ଉଠିବାର ପ୍ରଚଣ୍ଡ ବାସନା, ଏହା କେଉଁ ଉପନ୍ୟାସର ମର୍ମସ୍ୱର? ଅପସନ୍ ଅସୂର୍ଯ୍ୟ ଉପନିବେଶ, ନବଜାତକ, ଚଣ୍ଡାଶୋକ, ଯନ୍ତାରୂଢ଼। ସଠିକ୍ ଉତ୍ତର ଯନ୍ତାରୂଢ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୀତିରେ ବୀର, ବୀଭତ୍ସ ଏବଂ ରୌଦ୍ରରସର ସମନ୍ୱୟ ହୋଇଥାଏ? ଏହାର ଅପସନ୍ ରହିଛି ବୈଦର୍ଭୀ, ପାଞ୍ଚାଳୀ, ଲାଟି ଓ ଗୌଡ଼ୀ। ଏହାର ସଠିକ୍ ଉତ୍ତର ଗୌଡ଼ୀ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦାର୍ଥକୁ ଅନ୍ୟ ଶବ୍ଦାର୍ଥ ଉପରେ ଆରୋପ କରାଗଲେ କେଉଁ ଅଳଙ୍କାର ହୁଏ? ଏହାର ଅପସନ୍ ରହିଛି ରୂପକ ଅଳଙ୍କାର, ପ୍ରତିବସ୍ତୁ ଉପମା, ଦୃଷ୍ଟାନ୍ତ ଅଳଙ୍କାର, ବ୍ୟଭିଚାରୀ ଭାବ। ଏହାର ସଠିକ୍ ଉତ୍ତର ରୂପକ ଅଳଙ୍କାର। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିବା ସହ ଯଦି ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। Thank you.